ନବରଙ୍ଗପୁର ଜିଲ୍ଲା ର ସମସ୍ତ ବ୍ଲକରେ କଂଗ୍ରେସ ଦଳ ତରଫରୁ ବନ୍ଦ ଡାକରା ସଫଳ। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଆଜି ସାରା ରାଜ୍ୟରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ରାଇଘର, ଉମରକୋଟ, ଡାବୁଗାଁ, ପାପଡ଼ାହାଣ୍ଡି, ନନ୍ଦାହାଣ୍ଡି ବ୍ଲକ ସ୍ତରରେ ଦେଖିବାକୁ ମିଳିଛି।
ଭାରତବର୍ଷରେ ପେଟ୍ରୋଲ ଡିଜେଲ ଦର ଯେଉଁ ଅହେତୁକ ବୃଦ୍ଧି ପାଉଛି, ତାର ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହା ଜନସାଧାରଣଙ୍କର ଯେଉଁ ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ପରିପ୍ରକାଶ। ଏହାକୁ ସାଧାରଣ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆଜି ସମର୍ଥନ ଜଣାଇଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଦୋକାନ ବଜାର ବନ୍ଦ କରି, ଗାଡ଼ି ମଟର ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଏହାକୁ ସମର୍ଥନ ଜଣାଇଛନ୍ତି ଏବଂ ସରକାରଙ୍କୁ ସୂଚାଇ ଦେଇଛନ୍ତି ଯେ ଆଗାମୀ ଦିନରେ ଯଦି ଏ ପ୍ରକାର ତୈଳ ଦର ବୃଦ୍ଧି ହୁଏ, ତାହେଲେ ଲୋକ ଚୁପ୍ ବସିବେ ନାହିଁ, ରାଜରାସ୍ତାକୁ ଓହ୍ଲାଇବାର ସମୟ ବି ଆସିଗଲାଣି।
ଜିଲ୍ଲା କଂଗ୍ରେସ ପକ୍ଷରୁ ପିସିସି କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀ, ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଓ ନେତା ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ସାରା ଜିଲ୍ଲାକୁ ବନ୍ଦ କରିଛନ୍ତି। ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ରାସ୍ତା ଅବରୋଧ କରି ଗାଡ଼ି ମୋଟର, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିବା ବେଳେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଥିଲା। ବନ୍ଦ ଶାନ୍ତିପୂର୍ଣ୍ଣ ଥିବାବେଳେ ସ୍ଥିତିକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ମୁଖ୍ୟ ଛକଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ, ବାହାଘର ଗାଡ଼ି, ଔଷଧ, କ୍ଷୀର ଆଦିକୁ ବନ୍ଦରୁ ବାଦ ଦିଆଯାଇଛି।
ଓଡ଼ିଶା ପ୍ରଦେଶ କମିଟି ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ, ଜିଲ୍ଲା ସଭାପତି ନବରଙ୍ଗପୁର ନିର୍ଦ୍ଦେଶ କ୍ରମେ ଆଜି ପାପଡ଼ାହାଣ୍ଡି ବ୍ଲକ କମିଟି ସମସ୍ତେ ଜନସାଧାରଣ ସହଯୋଗ କରିଛନ୍ତି। ଯେହେତୁ ଡିଜେଲ ପେଟ୍ରୋଲ ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଗ୍ୟାସ୍ ଟାଙ୍କି ଦେଖନ୍ତୁ, ଡାଲି ଦର ଦେଖନ୍ତୁ, ଆପଣଙ୍କ ତେଲ ଦର ଦେଖନ୍ତୁ, ସବୁ ଜିନିଷ ଉପରେ ଦିନକୁ ଦିନ ଦର ବୃଦ୍ଧି ହୋଇ ଚାଲିଛି। ତେଣୁକରି କଂଗ୍ରେସ ଜନସାଧାରଣଙ୍କ ସାଥିରେ ଅଛି। ଜନସାଧାରଣଙ୍କର ସୁବିଧା ନିମନ୍ତେ ଆଜି ଆପଣମାନେ ଦେଖୁଛନ୍ତି, ଦୋକାନ ବଜାର ବନ୍ଦ ଅଛି। ଚା ଦୋକାନ ଧରିକରି ପନିପରିବା ଦୋକାନ, ସମସ୍ତ ଦୋକାନ, ଏ ଯେଉଁ ଲୋକ ବିତବସ୍ତ ହୋଇଗଲେଣି ଦରଦାମ ବୃଦ୍ଧି କରି। ତେଣୁକରି ସମସ୍ତ ଜନସାଧାରଣ ଆମକୁ ସହଯୋଗ କରିଛନ୍ତି। ଆପଣମାନେ ଦେଖୁଛନ୍ତି, ସବୁଯାକ ଯେତେ ବି ଅଛନ୍ତି, ଡ୍ରାଇଭର ଦେଖନ୍ତୁ, ଟ୍ୟାଙ୍କି, ସମସ୍ତେ ସ୍କୁଲ ବଜାର ବନ୍ଦ କରି ଆଜି ସହଯୋଗ କରୁଛନ୍ତି।
ସାରା ଓଡ଼ିଶା ଆମର ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତିଙ୍କ ନେତୃତ୍ୱ କ୍ରମେ ତାଙ୍କ ଡାକରାରୁ ଆଜି ଆମେ ପୁରା ଜିଲ୍ଲା ଯାକ ବନ୍ଦ ହେଇଛି। ଆଉ ଦେଖୁଛନ୍ତି, ପୁରା ଦୋକାନ ବଜାର, ଗାଡ଼ି ଘୋଡ଼ା, ପେଟ୍ରୋଲ ଟ୍ୟାଙ୍କିଠୁ ହସ୍ପିଟାଲ, ସ୍କୁଲଠୁ ସବୁ ବନ୍ଦ ଅଛି। ଆମେ ବନ୍ଦ କରିବା କାରଣ ହେଉଛି, ଯେଉଁ ସରକାର ତେଲକୁ 50 ଟଙ୍କାର 100 ଟଙ୍କା କରିଛି, ଡିଜେଲ 100 ଟଙ୍କା କରିଛି, ଖାଇବା ତେଲ ଯେଉଁ ତେଲ କି 80 ଟଙ୍କାରେ ମିଳୁଥିଲା, ସେଇଟା ଏବେ 160 ଟଙ୍କା ହେଉଛି। ଡାଲି ଦରଠୁ ଧରି ସବୁ ଦର ଧରି ହୁ ହୁ ବଢ଼ି ଚାଲିଛି। ଜନସାଧାରଣ ବଡ଼ ଖାଉଟିକିଆ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ଏଥିପାଇଁ ଆମମାନେ ଆଜି ଏଇ ରାଜରାସ୍ତାରେ ଓହ୍ଲେଇକରି ଦୋକାନ ବଜାର ସବୁ ଆମେ ବନ୍ଦ କରିଛୁ ଏବଂ ଜନସାଧାରଣମାନେ ଆମ ସାଙ୍ଗରେ ଅଛନ୍ତି ଏବଂ ଆମକୁ ସହଯୋଗ କରିଛନ୍ତି ଏବଂ ଦୋକାନ ବଜାର ସବୁ ବନ୍ଦ କରିଛନ୍ତି। ସେମାନଙ୍କୁ ମୁଇଁ ଧନ୍ୟବାଦ ଦେଉଛି।
କଂଗ୍ରେସ କମିଟି ତରଫରୁ ଆମ ସଭ୍ୟ ତାଙ୍କୁ କହିଛନ୍ତି ଯେ ସମସ୍ତ ଜନସାଧାରଣଙ୍କ ଆମକୁ ସହଯୋଗ କରିଥିବାରୁ ଧନ୍ୟବାଦ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ ନୂତନ ଓଡ଼ିଶା ନ୍ୟୁଜ୍, ନବରଙ୍ଗପୁରରୁ ଭରତ ହରିଜନ ସହ ଗୁରୁପ୍ରସାଦ ପଣ୍ଡା।